ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଡିଜି ପଦରୁ ହଟିଲେ ସୁବୋଧ କୁମାର ସିଂ। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖାରୋଲା। ନେଟ୍ ଓ ୟୁଜିସି ନେଟ୍ରେ ଅନିୟମିତତାକୁ ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତ କିଛି ଦିନ ଧରି ନିଟ୍ ଓ ୟୁଜିସି ନେଟ୍କୁ ନେଇ ସାରା ଦେଶରେ ପ୍ରତିବାଦ ଆନ୍ଦୋଳନ ହୋଇଥିଲା। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଲଜିଷ୍ଟିକ୍ ଆଦି ସମସ୍ୟା ପ୍ରସଙ୍ଗରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଥିଲା। ନିଟ୍ରେ ଅନିୟମିତତା ସହ ମାର୍କିଂରେ ତ୍ରୁଟି, ଏସବୁ କାରଣରୁ ଏନ୍ଟିଏର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଥିଲା। ପ୍ରଦୀପ ସିଂ ହେଉଛନ୍ତି ଇଣ୍ଡିଆନ୍ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନର ଅଧ୍ୟକ୍ଷ ତଥା ମ୍ୟାନେଜିଂ ଏଡିଟର। ତାଙ୍କୁ ଏନ୍ଟିଏର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ଆସନ୍ତାକାଲି ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ଏହି ପରୀକ୍ଷା ସ୍ଥଗିତ ରହିଛି, ତା ସହିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଡିଜି ପଦରୁ ହଟିଛନ୍ତି ସୁବୋଧ କୁମାର ସିଂ। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖାରୋଲା। ନିଟ୍ ଏବଂ ୟୁଜିସି ନେଟ୍ରେ ଅନିୟମିତତାକୁ ନେଇ ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ଧରି ନିଟ୍ ଓ ୟୁଜିସି ନେଟ୍କୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ପ୍ରତିବାଦ ଆନ୍ଦୋଳନ ମଧ୍ୟ ଦେଖାଦେଇଛି। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଲଜିଷ୍ଟିକ୍ ଆଦି ସମସ୍ୟା ପ୍ରସଙ୍ଗରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଡିଜି ପଦରୁ ହଟିଛନ୍ତି ସୁବୋଧ କୁମାର ସିଂ। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖାରୋଲା। ଏନ୍ଟିଏ ପକ୍ଷରୁ ପରୀକ୍ଷା ମଧ୍ୟ ସ୍ଥଗିତ କରାଯାଇଥିବା ସୂଚନା ରହୁଛି। ଖୁବଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ ପରବର୍ତ୍ତୀ ସମୟରେ। ନିଟ୍ ପିଜି ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରହିଥିବା ଜଣାପଡ଼ିଛି। ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପ୍ରତ୍ୟେକ ଦିଗରୁ ଗୁରୁତ୍ୱ ଦିଆଯାଇ ନିଷ୍ପତ୍ତି ନିଆଯାଉଛି। ନିଟ୍ ପିଜି ପରୀକ୍ଷା ଆସନ୍ତାକାଲି ହେବାର ଥିଲା, ଯାହାକୁ କି ସ୍ଥଗିତ ରଖାଯାଇଛି ପୁନର୍ବାର ଏହାକୁ। ଅନ୍ୟପଟେ ଯଦି ଦେଖିବେ, ଏ ପରୀକ୍ଷାରେ ଯେଉଁ ଯିଏ ରହିଥିଲେ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଡିଜି, ସେଥିରୁ ଇସ୍ତଫା ଦେଇଛନ୍ତି ସୁବୋଧ କୁମାର ସିଂ। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖାରୋଲା। ଏବଂ ନିଟ୍ ଓ ୟୁଜିସି ନେଟ୍ରେ ଅନିୟମିତତାକୁ ନେଇ ଏହି ପଦକ୍ଷେପ ନିଆଯାଇଛି। ଗତ କିଛି ଦିନ ଧରି ନିଟ୍ ଓ ୟୁଜିସିକୁ ନେଇ ସାରା ଦେଶରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ପ୍ରଶ୍ନପତ୍ର ଲିକ୍କୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା।